ଦର୍ଶକ ବନ୍ଧୁ, ଆଜି ଜୁନ୍ 20 ତାରିଖ। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର ଆଜି 6 ଦିନ ବିତିଗଲା। ଆଉ ପ୍ରତିଦିନ ତାଙ୍କ ଆତ୍ମହତ୍ୟା ପଛରେ ରହିଥିବା ନୂଆ ନୂଆ ଷଡ଼ଯନ୍ତ୍ର, ନୂଆ ନୂଆ ରହସ୍ୟର ପର୍ଦ୍ଦାଫାଶ ହେଉଛି। ତ ଏହି ଭିଡ଼ିଓରେ ଆଜି ଜାଣିବା ଯେ କ'ଣ କ'ଣ ନୂଆ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ଆଉ ପ୍ରଥମ ତଥ୍ୟଟି ହେଲା ଯେ ସୁଶାନ୍ତ ସିଂ ରାଜପୁତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀକୁ ବାନ୍ଦ୍ରା ପୋଲିସ ଷ୍ଟେସନ, ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ପାଖାପାଖି 9ରୁ 10 ଘଣ୍ଟା ପଚରା ଉଚରା କରାହୋଇଛି। ଆଉ ଜଣାପଡ଼ିଛି ଯେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କଳି ହୋଇଥିଲା, କାହିଁକିନା ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ କହିଥିଲେ ଯେ ସେ ମଧ୍ୟ ୟଶରାଜ ଫିଲ୍ମ, ଧର୍ମା ପ୍ରଡକ୍ସନ୍ ଯେଉଁମାନେ ତାଙ୍କୁ ବ୍ୟାନ୍ କରିଛନ୍ତି, ତା ସହିତ ତାଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ଫିଲ୍ମ ଆଉ କେବେ ନ କରୁ। ଆଉ ଆପଣ ଜାଣିଥିବେ, ସେ ଦୀର୍ଘ 6 ମାସ ହେଲା ଡିପ୍ରେସନରେ ରହୁଥିଲେ ଆଉ ତା ପାଇଁ ସେ ମେଡ଼ିସିନ ମଧ୍ୟ ଖାଉଥିଲେ। କିନ୍ତୁ ରିୟା ଚକ୍ରବର୍ତ୍ତୀ କହିଛନ୍ତି, ସେ ଏଇ କେତେ ଦିନ ତଳେ ସେ ତାଙ୍କୁ କହିଥିଲେ ଯେ ସେ ଆଉ ମେଡ଼ିସିନ ଖାଇବେନି, ସେ ୟୋଗା କରିବେ, ଡେଲି ମେଡ଼ିଟେସନ୍ କରିବେ ଆଉ ନିତିଦିନ ଏକ୍ସରସାଇଜ୍ ମଧ୍ୟ କରି ଡିପ୍ରେସନକୁ ହଟେଇବେ, କିନ୍ତୁ ଆଉ ମେଡ଼ିସିନ ଖାଇବେନି। ଆଉ ମୁମ୍ବାଇ ପୋଲିସ ତାଙ୍କର ଯିଏ ସାଇକାଟ୍ରିକ୍ ଡକ୍ଟର ଥିଲା, ଯିଏ ତାଙ୍କୁ 6 ମାସ ଧରି ଡିପ୍ରେସନ୍ ପାଇଁ ଟ୍ରିଟମେଣ୍ଟ କରୁଥିଲା, ତାଙ୍କ ସହିତ ମଧ୍ୟ ପଚରା ଉଚରା କରିଛନ୍ତି। ଆଉ ତାଙ୍କ ଡକ୍ଟର ପର୍ଦ୍ଦାଫାଶ କରିଛନ୍ତି ଯେ ସେ ବହୁତ ଲନଲି ଫିଲ୍ କରୁଥିଲେ, ଏକା ଏକା ଫିଲ୍ କରୁଥିଲେ। ତାଙ୍କର ସ୍ୱପ୍ନ ବହୁତ ବଡ଼ ବଡ଼ ଫିଲ୍ମ କରିବାର ଥିଲା, ଫିଲ୍ମ ଜଗତରେ ବହୁତ ସକ୍ସେସ୍ ତାଙ୍କୁ ଦରକାର ଥିଲା, କିନ୍ତୁ ସେ ଆଉ ଗୋଟେ ମଧ୍ୟ ଫିଲ୍ମ କରିପାରିବେନି, କାରଣ ସମସ୍ତେ ତାଙ୍କୁ ବ୍ୟାନ୍ କରିଦେଇଛନ୍ତି। ଆଉ ତାଙ୍କ ଡକ୍ଟର ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀର ବିହେଭିଅର ତାଙ୍କୁ ଭଲ ଲାଗୁନଥିଲା ଆଉ ସେ ରିଲେସନସିପ୍ରେ ବିଲକୁଲ ଖୁସି ନଥିଲେ। ଆଉ ସେ ବହୁତ ରିଗ୍ରେଟ୍ ବା ପଶ୍ଚାତାପ କରନ୍ତି ଯେ ସେ କାହିଁକି ଅଙ୍କିତା ଲୋଖଣ୍ଡେ ସହିତ ବ୍ରେକଅପ୍ କରିଥିଲେ। ଦୀର୍ଘ 6 ବର୍ଷ ଧରି ତାଙ୍କ ରିଲେସନସିପ୍ ଥିଲା ଅଙ୍କିତା ଲୋଖଣ୍ଡେଙ୍କ ସହିତ। 2014 ମସିହାରେ ତାଙ୍କର ବାହାଘର ମଧ୍ୟ ହେବାର ଥିଲା, କିନ୍ତୁ ସେ ତାଙ୍କ ସହିତ ବ୍ରେକଅପ୍ କରି ବହୁତ ପଶ୍ଚାତାପ କରିଥିଲେ। ଆଉ ଆପଣ ଦେଖିଥିବେ, କୃତି ସାନନ, ସାରା ଅଲି ଖାନଙ୍କ ସହିତ ମଧ୍ୟ ତାଙ୍କ ରିଲେସନସିପ୍ ଥିଲା, କିନ୍ତୁ ସେଥିରେ ମଧ୍ୟ ସେ ଖୁସି ନଥିଲେ, କାରଣ ଆଉ ଧୀରେ ଧୀରେ ସେମାନେ ମଧ୍ୟ ତାଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦେଇଥିଲେ ଆଉ ତାଙ୍କ କଲ୍ ମଧ୍ୟ ଉଠାଇ ନଥିଲେ। ଆଉ ଦର୍ଶକ ବନ୍ଧୁ, ତାଙ୍କ ଫିଲ୍ମ ଯାହା ମଧ୍ୟ ସେ କରୁଥିଲେ, ଡ୍ରାଇଭ୍ ଯେମିତି କରିଥିଲେ, ଏବେ ପୁଣି କରିଛନ୍ତି ସେ ଦିଲ୍ ବେଚାରା, ତାଙ୍କ ଲେଟେଷ୍ଟ ଫିଲ୍ମ। ଏହି ସବୁ ଫିଲ୍ମକୁ ସିନେମା ହଲ୍ରେ ରିଲିଜ୍ କରିବା ପାଇଁ କେହି ଡିଷ୍ଟ୍ରିବ୍ୟୁଟର ତାଙ୍କୁ ମିଳିନଥିଲେ ଆଉ ତାହା ସୁଶାନ୍ତ ସିଂ ରାଜପୁତଙ୍କ ଡିପ୍ରେସନର ଏକ ବହୁତ ବଡ଼ କାରଣ ହୋଇଥିଲା। ଆଉ ତାଙ୍କ ଡକ୍ଟର ଏହା ମଧ୍ୟ କହିଛନ୍ତି ଯେ ସୁଶାନ୍ତ ସିଂ ରାଜପୁତଙ୍କୁ କେହି ମଧ୍ୟ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ରେସ୍ପେକ୍ଟ ଦେଉନଥିଲେ ଆଉ ସମସ୍ତେ ତାଙ୍କୁ ଏକ ଆଉଟସାଇଡ଼ର ପରି ବ୍ୟବହାର ଦେଖାଉଥିଲେ। ଆଉ ଦର୍ଶକ ବନ୍ଧୁ, ମୁମ୍ବାଇ ପୋଲିସ ବହୁତ ଜୋରସୋରରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛି। ଆଉ ଲକ୍ଷ ଲକ୍ଷ ଲୋକ ସଲମାନ ଖାନ, କରଣ ଜୋହର, ଆଲିଆ ଭଟ୍ଟ ଏମାନଙ୍କ ଏଗେନଷ୍ଟରେ ସିବିଆଇ ଇନଭେଷ୍ଟିଗେସନ୍ ହେବା ପାଇଁ ପିଟିସନ୍ ସାଇନ୍ କରିସାରିଲେଣି। ଯଦି ଆପଣ କରିନାହାନ୍ତି, ତାହେଲେ ଏହି ଭିଡ଼ିଓ ତଳେ ଏକ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ତାକୁ କ୍ଲିକ୍ କରିକି ସାଙ୍ଗେ ସାଙ୍ଗେ ପିଟିସନ୍ ସାଇନ୍ କରନ୍ତୁ। ଆଉ ଡେଲି ଓଡ଼ିଆ ନ୍ୟୁଜ୍, ଓଡ଼ିଆ ଇ ପେପର, ଓଡ଼ିଆ ରାଶିଫଳ ଯଦି ପଢ଼ିବାକୁ ଚାହୁଁଛନ୍ତି, ଓଡ଼ିଆ ନ୍ୟୁଜ୍ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରନ୍ତୁ। ତାହାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି। ସାଙ୍ଗେ ସାଙ୍ଗେ କରନ୍ତୁ, ଭିଡ଼ିଓ ତଳେ ଲିଙ୍କ୍ ଅଛି। ଧନ୍ୟବାଦ। ପୁଣି ଦେଖା ହେବା ଏମିତି ଆଉ ଏକ ଭିଡ଼ିଓରେ। ନମସ୍କାର, ମୁଁ ରହୁଛି ଆପଣଙ୍କ ଓଡ଼ିଆ ପ୍ରଫେସର।